ବର୍ତ୍ତମାନ ଆମେ ସୁଟିଂ ସେଟ୍ରେ ଆସିଥିଲୁ। ଆଗକୁ ଆପଣମାନେ ଭିଜୁଆଲ୍ ଦେଖିବାକୁ ପାଇବେ, କାହିଁକିନା ଆଗକୁ କ'ଣ ଅଛି ଆପଣମାନେ ତ ଭିଡ଼ିଓରେ ଜାଣିପାରୁଥିବେ।
କିନ୍ତୁ ଆମ ଲାଇଟ୍ କ୍ୟାମେରା କିଛି ନାହିଁ, ଆମେ ସୁଟିଂ କରୁଛେ।
କ୍ୟାମେରା ଫ୍ୟାମେରା ଆମର ସବୁ ସେଟଅପ୍ ସବୁ ସେଠି ରେଡ଼ି ହେଇସାରିଛି, ବାଇକ୍ରେ ରହିଛି ଆଉ ସବୁ କିଛି ସର୍ଟ ଏଠି ଅଲରେଡ଼ି ସରିଗଲାନି। ଆଉ ସମୟ ବି ବର୍ତ୍ତମାନ ସନ୍ଧ୍ୟା ହେଇଯିବ
ଦୀପକ ହଉଛନ୍ତି ଆମ କ୍ୟାମେରାମ୍ୟାନ୍, କିନ୍ତୁ କ୍ୟାମେରା ଆମର ଦେଖାଯାଉନି,
ଆଉ ସବୁ କିଛି ଚାଲିଛି।
କାହିଁକିନା ସିଏ ଯେତେବେଳେ ଭିଡ଼ିଓ କରୁଛି କିଏ ସୁଟିଂ କରିବ?
କେହି ବି ଆସିନାହାନ୍ତି, ଦେଖିପାରୁଥିବେ। ଗୋଟେ ସୁଟିଂରେ ଆମର ଏତିକିକୁ ନେଇକି ସବୁ କିଛି ଚାଲୁଛି। ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍, ଡିରେକ୍ଟର ସବୁ କିଛି ଏତିକି ଭିତରେ ହିଁ ହେଉଛି।
ଆମେ ନିଜେ ନିଜେ ସବୁ ଇଏ ହଉଛେ।
ଆଉ ସୁଟିଂ ଚାଲିଛି, ଭିଜୁଆଲ୍ ଆପଣମାନେ ଆଗକୁ ଦେଖିବେ। ଆଗକୁ ସ୍ପେଶିଆଲ୍ ଡେ ଅଛି।
ଆମର ଟିକେ ସମୁଦ୍ର ଦେଖି ଦିଅନ୍ତୁ,
ସମୁଦ୍ର ବହୁତ ସୁନ୍ଦର।
ତାଳପଦା।
ଓକେ, ସମୁଦ୍ରର ଭିଜୁଆଲ୍ ଏଇଭଳି ଭାବରେ ଅଛି। ଆଉ ଗୋଟେ ଟେକ୍ ଏଇଠି ଆମେ ନେଇଯିବୁ, ପଳେଇ ଯାଇଥାନ୍ତୁ କିନ୍ତୁ ଗୋଟେ ଟେକ୍ ଏଇଠି ନେବୁ।
ଲଭ୍ you ଏଇଠି ଗୋଟେ ବାଇକ୍ରେ ବସି ଗୋଟେ ଫଟୋ ଉଠେଇବା,
ଗୋଟେ ଟେକ୍ ଆମର ରହୁଛି ଯେ ସେ ଆମର ବାଇକ୍ ଚଲେଇବେ ଭାଉଜ।
ଛତା ଦେଖେଇବ ମୋତେ,
ହଁ, ତମେ ପଛରେ ବସିକି ଛତା ଦେଖେଇବ, ତେଣୁ ଛତା ଅଛି, ଛତା ଦେଖେଇବେ।
ଗୋଟେ ଫଟୋ ଉଠେଇବା ବଢ଼ିଆ।
ଆମର ଏଇଟା ସ୍କ୍ରିପ୍ଟ ଖାତା, ସ୍କ୍ରିପ୍ଟ ଲେଖା ହେଇଛି। ଓକେ, ତମେ ବାଇକ୍ ଚଲେଇବ ବର୍ତ୍ତମାନ, ତମେ ଛତା ଧରିକି ବସିବ, ବର୍ଷା ଆସିଯାଇଛି।
ବସ,
ଓକେ, ଏଇଭଳି ଭାବରେ ସୁଟିଂ ଚାଲିଛି। ଆଗକୁ ଆପଣମାନେ ଭିଜୁଆଲ୍ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଆଲବମ୍ଟି ଆସିବାକୁ ଯାଉଛି। ଆଉ ଆମକୁ ବହୁତ ହେଲ୍ପ କରୁଛନ୍ତି ଆମର ଗଣ ଭାଇ।
ହ୍ୟାଣ୍ଡେଲ ଲଗେଇ ଦେ, ବସ ବସ।
ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସୁଟିଂ ସେଟ୍ରେ ଏଇଭଳି ଭାବରେ ଏନ୍ଜୟମେଣ୍ଟ ଚାଲିଛି। ଆଉ 40 ସ୍ପିଡ଼ରେ ପୁରା ଗାଡ଼ି ଥିଲା, ଆମେ ଚଲାଉଥିଲୁ, ଡରୁଥିଲୁ, ଏଠି 80 ସ୍ପିଡ଼ରେ ଚଲାଉଛନ୍ତି। ପୁଣି ବାଲି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବାଲି, ଚକା ଦବି ହେଉଛି। ମାନେ ସମସ୍ତେ କହୁଥିଲେ କି ବାଇକ୍ ଚଲା ଶିଖିନାହାନ୍ତି। ଆକ୍ସିଡେଣ୍ଟ ହେଇଯିବ, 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 କୁଟିଲେ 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 କୁଟିଲେ।
ଆଉ ଗୋଟେ ଲିଫ୍ଟ ମାଗୁଛନ୍ତି।
ହଁ, ଲିଫ୍ଟ ମାଗୁଛନ୍ତି, ଭଡ଼ା ଲାଗିବ, କିନ୍ତୁ ଭଡ଼ା ଲାଗିବ, ବିନା ଭଡ଼ାରେ ଯିବନି। ଏଇଠୁ ବେଶୀ ନୁହେଁ, 50 ଟଙ୍କା ଦେବ, ଗୋପାଳପୁର ଛାଡ଼ିଦେବା। ବସ।
ବସ, 50 ଟଙ୍କା ଦବ, ବସ।
ହଁ, ବସ।
ଆମର ବର୍ତ୍ତମାନ ନୂଆ ବୋଉ ଆସିଛନ୍ତି, ସେ ଲାଜ କରି କରି ଖାଉଛନ୍ତି, ଗେହ୍ଲା ବି ଟିକେ ଖାଉଛି। ଲାଜ କରେନି, ଖାଇଦେ, ମୋ ଘରେ କଥା ମନେ ପଡୁଛି ନା? ହଁ, ମୁଁ ଅଛି ପରା, ଗୁପଚୁପ ବିକ୍ରି ଆଣି ଡେଲି ଖାଇଦେଲେଣି ଗୁପଚୁପ। ଫ୍ୟାନ୍ ମାନେ କହିବା ଆମ କେତି ବର୍ତ୍ତମାନ ନୂଆ ବୋଉ ରଙ୍ଗ ଦେଖାଯାଉଛନ୍ତି ନା ପୁରୁଣା ବୋଉ ରଙ୍ଗ ଦେଖାଯାଉଛନ୍ତି?
ପୁରୁଣା।
ହଁ, ତ ସେଇ ନୂଆ ନୂଆ ଲାଜ। ସେ ଓଢ଼ଣା ଦଉନ,
ଖସି ଯାଉଛି।
ଓଢ଼ଣା ଦିଅ, ଓଢ଼ଣାରେ ଖାଇଦିଅ। ଆକ୍ଚୁଆଲି ତାଙ୍କ ଘର କଥା ଟିକେ ମନେ ପଡୁଛି, ତାଙ୍କ ଘରକୁ ନେଇ ବୁଲେଇ ଆଣେ। ଜଗତ ତତେ ନୂଆ ଭାଉଜ ଜଣା ପୁରୁଣା ଭାଉଜ?
ମତେ କିଛି ଜଣା।
ହଉ କିଛି କହ।
ମୋର ପୁରୁଣା ଦେଖାଯାଉଛି, ଆଉ 2 ଦିନ ପରେ ନୂଆ ଦେଖାଯାଉଛି। 5 ତାରିଖ ବେଳକୁ ନୂଆ ଦେଖାଇଦିଏ।
ପୁଣି ଥରେ ବାହାଘର ପାଇଁ ରେଡ଼ି ହେଇସାରିଛନ୍ତି ପ୍ରଶାନ୍ତ ଭାଇ, ଆଉ ମେକଅପ୍ ବାଲା ଆମର ଆସିକି ପହଞ୍ଚି ଯାଇଛନ୍ତି। ଖର୍ଚ୍ଚଟା କମ୍ ହବ ବୋଲି ତମେ ନିଜେ ନିଜେ ମେକଅପ୍ ନେଇଯିବ।
ଆଉ
ହଉ, ଠିକ୍ ଅଛି।
ଗଲା ସେଇ ବଲଟା ନା ଏଇ ପାରିକି ଦିଅ,
ବର୍ତ୍ତମାନ ଆସିକି ରିସେପସନରେ ପହଞ୍ଚି ଯାଇଛି।
ରିସେପସନରେ ପହଞ୍ଚି ଯାଇଛି। ରିସେପସନରେ ଗିଫ୍ଟ ମୋର ଏଇଟା ଗିଫ୍ଟ ଦେବା। ଆଉ ଟିକେ ରୁ ବର ଟିକେ ହେକଡ଼ ଡେକୋରେସନ୍ କରୁଛନ୍ତି, ଏଇଟା ସରିଗଲା ପରେ ତାପରେ ଦେବା।
ଆଉ ମସୁରୀକି ଲୁଚେଇ ଦବା। ଏଇଟା ଆମ
ଝରକାଟା ଖୋଲ।
ତମେ ଟିକେ ଫଟୋ ଉଠେଇବ, ଫଟୋ ଗିଫ୍ଟଟା ଦେଲା ବେଳେ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ପ୍ରଶାନ୍ତ ଭାଇଙ୍କ ବାହାଘର ରିସେପସନରେ। ଆଉ ଚାଲନ୍ତୁ ଦେଖିବା।
ସ୍କ୍ରିନଟା ଖୋଲ।
ବସ ବସ ବସ, ଏଇଠି ବସ, ଫଟୋ ଉଠେଇବ ଦେଲା ବେଳେ। ଧର ଗିଫ୍ଟଟା ଧର।
Smile please. ଭାଉଜ ଧରୁନ।
ଏବେ ମୋ ମୁକୁଟଟା କାହିଁ?
ମୁକୁଟ ରିସେପସନ କଣ ମୁକୁଟ ପିନ୍ଧନ୍ତି?
ମୁକୁଟ ଦରକାର ନାହିଁ, ଦରକାର ମୁଁ ରିସେପସନ ତ ଏଇରକ ପିନ୍ଧନ୍ତି।
ହଁ, ରିସେପସନ୍।
ନା, ବାହାଘର ନା ରିସେପସନ?
ଏ ମୁଁ ଆଗୁଆ ଦେଇଗନି, ମୁଁ ଝିଅ ଘର ପାର୍ଟି ନା, ଆଉ ଆସିବିନି।
ପାଖରେ ଯେ ବସିଛନ୍ତି।
ଲଭ୍ ମ୍ୟାରେଜ ଆମର।
ଆଗୁଆ ଦେଇଗନି, ଆଉ ରିସେପସନ୍ ଆସିପାରିବିନି, ସେଥିପାଇଁ ଦେଇଗନି।
ହଉ, ସ୍ମାଇଲ୍ ପ୍ଲିଜ।
ଆମେ ବଲ୍ ଆଗୁଆ ରଖିଦେଇଛେ, ଖୋଲିକି ଟଙ୍ଗେଇ ଦେଇଛେ।
କଣ ଖାଇଛ? କଣ ଖାଇତେ ପିଇତେ ଅଛି ନା ନାଇଁ?
ଆମେ ପଖାଳ ମାଛ ଭଜା
ନା, ପଖାଳ ମାଛ ଭଜା
ହଁ,
ଆଉ ବିଲାତି ଚଟୁଣି।
ଟିକେ ଆଣ, ଉଢ଼ଣଟା ଆଣିବେ।
ଉଢଣି ଯଦି ପକେଇବି ଏବେ ମୁଁ ଗଲା, ଆମ ସବୁ ଝାଳ ହେଇଯିବ।
ହଁ, ଝାଳ
ମାନେ ଆଜି ବାହାଘର ଫାଇନାଲ,
ଫାଇନାଲ ବାହାଘର।
ରାମ ମନ୍ଦିର ବାହାଘର ହବ ଆଉ ଦୀପକ ହବ କୋଇଲି ବର।
ନା, ମୋ ନନା ମନ୍ତ୍ର ପଢୁଛି।
ଓಂ ଯଥା ରାବଣେଶ ମନ୍ଦୋଦରୀ।
ମନ୍ତ୍ର ଶିଖେ ଏ ଇଏ ଦୁ କିସ ଫରେନ୍ ଆଇଛି ନା।
ଯଥା ରାବଣସ୍ୟ ସୀତା।
ଖାଲି ଏଇଟା ପକେଇକି କିସ କରିବି?
ଫଟୋ ଉଠେଇବା।
ହେ ହଉ, ସ୍ମାଇଲ୍ ପ୍ଲିଜ୍। ହଉ, ଯିବା, ଚାଲ। ହଁ, ଆସିଲେ
ଦି ଜଣଙ୍କର ଗୋଟେ ଫଟୋ ଉଠେଇ।
ଆମେ ଆଇଲେ ଏପଟେ ଖାଇଦେଇକି ଯାଉଛେ।
ଆସ।
ମୁଁ କହିଲି ତ ବସେଇ ସାରିଲିଣି, ଆଉ ତ କାହିଁ କେହି ଆସୁନାହାନ୍ତି।
ଡାକିନେ ସିନା ଆସିବେ।
ହଉ ହଉ, ଯାଅ ଯାଅ।
ଦି ଜଣ ବସିଥାଅ, ଦି ଜଣ ବସିଥାଅ ନା, ପଳେଇ ଆସ। ଆମର ଏବେ ଦୀପକ ଭାଇ ପଳେଇବେ, କାହିଁକି ନା ତାଙ୍କର ଏବେ ନୂଆ ଜବ୍ ଲାଗିଯାଇଛି। ତାଙ୍କର ବିଦେଶରେ ଦୁବାଇରେ ଜବ୍ ଲାଗିଯାଇଛି। ସେ ବର୍ତ୍ତମାନ ସବୁ ଲଗେଜ ଘିନିକି ପଳେଇ ଆସିଛନ୍ତି। ବର୍ତ୍ତମାନ ଦୀପକ ପଳେଇବେ। ଦୀପକ, ତମେ ପଳେଇବ? ଜବ୍ ଲାଗିଗଲା? କେଉଁ ଜାଗାରେ ଜବ୍ ଲାଗିଲା?
ଦୁବାଇ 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 ବା କହିଲ ବର୍ତ୍ତମାନ।
ଦୁବାଇ। ଯାଅ, ଦୁବାଇରେ ପାଇଗଲ, ବଡ଼ ବଡ଼ ବିଲ୍ଡିଂ ଦେଖିବ, ଲମ୍ବା ଲମ୍ବା ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ମାନେ ଆଉ କାଦୁଅରେ ଗୋଡ଼ ପଡ଼ିବ ନାହିଁ।
ମୋ ଟାମ୍ପା ଦେବି ଠିକ।
ଆଉ ତମେ ବାହାରକୁ ପଳେଇବ, ଆଉ କେତେ ଖୁସି ଅଛ।
ଆଉ ଦୀପକ ଏବେ ଦେଖିବା ପାଇଁ ପାଇବେନି 10 ବର୍ଷ।
ଆଉ କାହିଁକିନା ଦୀପକ ଭାଇ ଆମର ବିଦେଶ ପଳେଇବେ, ଆଉ କହିବେ କେବେ କେଉଁ ଦିନ ପୁଣି ଅନୁସନ୍ଧାନ କରିବାକୁ ପଡ଼ିବ। ସତରେ ପଳେଇବ, ଆଉ ଆସିବନି? ହଁ,
ଆଜି ଟ୍ରେନ୍ ଆଇବନି, ଆଜି ଟ୍ରେନ୍ ଆଇବନି।
ଟ୍ରେନ୍ ସବୁବେଳେ ଟାଇମ୍ ନଷ୍ଟ।
କାହିଁକିନା ଆମର ଦୀପକ ଭାଇଙ୍କୁ ଯେହେତୁ ଛାଡ଼ିବା ପାଇଁ ବି ଇଚ୍ଛା ନାହିଁ, ଆଉ ଯେହେତୁ ଜବ୍ ଲାଗିଯାଇଛି, ଆଉ ମନା କରିହେବ କି? ମନା କରିହେବନି। ହଉ, କେବେ ଆସିବ ସାର୍?
10 ବର୍ଷ ପରେ।
10 ବର୍ଷ।
ନା ନା, ସତ କଥା ହଉଛି, ଦୀପକ ତାଙ୍କ ଭାଇଙ୍କ ପାଖକୁ ଯାଉଛନ୍ତି, ମାଇଁ ଆଉ ସିଏ ସବୁ ବୁଲିବା ପାଇଁ ଯାଉଛନ୍ତି।
ଆମେ ମିଛ କଥା, ଆମେ ମିଛ କଥା କହିଲା।
ସତରେ ବୁଲିବା ପାଇଁ ଯାଉଛନ୍ତି, ସେ ଆସିବେ 10 ବର୍ଷ।
ହେଇ,
ଦୀପକ ଭାଇ ଆମର ଯେହେତୁ ପଳେଇବେ ବିଦେଶ, ବର୍ତ୍ତମାନ ଦୀପକ ଭାଇ ଦେବେ ଥଣ୍ଡା ପିଇତେ।
ସିଏ ବା ଡାକିଲେ, ମୁଁ ସତ କଥା ଆଇଲି। ଗୋଟେ ନିଅ।
ଦୀପକ ଯେହେତୁ ବିଦେଶ ପଳେଇବ, ଦୁବାଇ ପଳେଇବ, ଆଉ ସେଥିପାଇଁ ଆମର ଦବ ଆମର ଦିଅ ମାଇଁ ଆମର ତିନିଟା ଥମ୍ସ, ଗୋଟେ ଥମ୍।
ହଉ ହଉ, ପିଉନ, ପିଅ, ନିଅ। ନା, ତିନିଟା ନୁହେଁ, ମୁଁ ପିଇବିନି ସତ କଥା, ଏବେ ଖାଇକି ଆଇଲି ସତ କଥା।
ମୁଁ ପିଇବି। ଆଉ ଗୋଟେ ମିକ୍ସଚର୍ ଦିଅ।
ଓହୋ, ଏ ବିସ୍କୁଟ ଯାଉଛି।
ହଁ, ଦୀପକ ଟ୍ରେନରେ ଖାଇବ, ମଟର ଖାଇବ।
ହେ, ମନା କରୁଛି କିଛି ନେବିନି, ସବୁ ନେଇକି ଆସିଛି ମୁଁ।
ହଁ, ଖାଇକି ଯିବୁ। ନା ନା, ଖାଇକି ଯିବୁ ତୁ।
ନା ନା, ମନା କରୁଛି କିଛି ନେବିନି,
ଥମ୍ସ ଅପ୍ ଦିଅ,
ନା ନା, ହଁ, ନେଇକି ଯିବୁ ତୁ। ହଁ, ଜାଗା ତ ଅଛି,
ଜାଗା ନାହିଁ ପୁରା, ପେଟ ନା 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 ନା,
ଆମେ ନେଇଯିବା, ଜରୁର ନେଇଯିବା।
ଆମେ ପୁରେଇ ଦେବା।
ନେଇକି ବାଲେଶ୍ୱର ରଖିଦେଇକି ଆସିବି।
ହଁ,
ହଁ, ଆଉ ଗୋଟେ ମିକ୍ସଚର୍ ଦିଅ।
ବର୍ତ୍ତମାନ ତମ ପାଇଁ ଥଣ୍ଡା ହେଲାଣି, ଦେଖ, ତମ ପାଇଁ ଥଣ୍ଡା ହେଲାଣି।
ଦୀପକ ପିଇବ। ମୁଁ ଏଟା ପିଇବିନି,
ଗୋଟେ ଖୋଲା ସରିଛି,
ପିଇବିନି ସତ କଥା, ଏ
ମୁଁ ଏଟା ପିଇବିନି।
ଖୋଲା ସରିଛି, ଖୋଲା ସରିଛି, ଖୋଲା
ଏ
କହିଲେ ସତ କଥା
ସରିଛି, ଖୋଲା
ଖୋଲନା, ଖୋଲନା,
ଖୋଲା ହେଲା କି ସାରା।
ସରିଛି।
ଖୋଲନା, ଦୀପକ ଖୋଲୁ।
ଦିଟା ଦିଟା ଦିଟା। ହଁ,
ମୁଁ
ଏଇଟା
ନା ନା ନା।
ହଇରା, ଆମେ ତିନି ଜଣ ପିଇଦେବା। କାଇଁ ମନ, ମୁଁ ଏଟା ପିଇବିନି।
ଆମର ଥମ୍ସ ଅପ୍ ଦେ। ଆମର ଏବେ ପୁରା ଅଧା ମାଟି ଖେଳା ସରିଛି, ଆଉ ଅଳ୍ପ ଅଛି, ଆଜି ଖେଳା ହେଇଯିବ। ଆଉ ଏଠି ଭାଇ ଆମର ସବୁ ସଉଦାପତ୍ର ସବୁ କଡ଼ାକଡ଼ି କରୁଛି, କାହିଁକିନା ରାତି ପାଇନା ଯେହେତୁ ଆମର କ'ଣ ଆନିଭର୍ସରୀ, ସେଥିପାଇଁ ସବୁ କଡ଼ାକଡ଼ି।
ଜିନିଷ ମାନେ ଆନିଭର୍ସରୀ ହବ, କିଛି ଦେଖିବାକୁ ସଜାସଜି ହଉନାହିଁ। ଏଇ କାର୍ଡ଼ ଗଲା କଣ ସେଇଟା ଏଠି ଆଣିଥିନି, ଘର ପାଇଁ କାର୍ଡ଼ ଦେଇଛି।
ହଁ, ଏବେ ସବୁ କଡ଼ାକଡ଼ି ସରୁଛି, କାହିଁକିନା ସବୁ ରୋଷେଇବାସ ଯେହେତୁ କାଲି ହେବ। ଜରି କିସ କରିବୁ? ହଁ, ଓହୋ, ମୁଁ କହୁଛି କିସ ଖୋଜୁଛି।
ମୁଁ ଆଗୁଆ କାଜୁ ଦିଟା କାଢ଼ିକି ରଖିଦେଇଛି। ମୁଁ କାଜୁଟା କାଢ଼ିକି ରଖିନି, କେତେବେଳେ ପାଏସ ଫାଏସ କରିବା ଟିକେ। ସିଏ ତ ଦେଲେ ସବୁ ପକେଇଦେବା, ବୁଝିଲୁ ନା? ଆମେ ତା ପୂର୍ବରୁ କାଢ଼ିକି ରଖିଦେବା।
ହଁ, ଯାଇଥିଲେ, ବର୍ତ୍ତମାନ ସବୁ ବାସନ ନେଇକି ପଳେଇ ଆଇছে। ଡାକର ମୋର ବାସନ ପଳେଇ ଆଇଛି। ଆଉ ଏଠି ଆମର କକା ଆସିଛନ୍ତି ଦେଖା କରିବା ପାଇଁ। କାମ ବର୍ତ୍ତମାନ ଚାଲିଲା। ବର୍ତ୍ତମାନ କପଡ଼ା ବନ୍ଧା ଚାଲିଛି। ଏଟା ଆଉ ଉପରେ ବୋଧେ।
ଏଠି ନାଚ ହବ। ସେ
ଏଠି କିସ ପାଇଁ ସଜାଉଥିଲ? ହଁ, କିସ ପାଇଁ ସଜାଉଛି?
ହେଇଠି ସେଠି ଆମର ଯେହେତୁ ହେଇଥାନ୍ତା, ସେଠି ଆମର ଦେଖୁଛନ୍ତି ଆପଣମାନେ, ମାଟି ପଡ଼ୁଛି, କିଛି ହେଇପାରିବନି। ସେଥିପାଇଁ ଆମର ଏଇଟା ଆମ ପୁରୁଣା ଘର, ମାନେ ଆଗରୁ ଆମେ ଏଇଠି ରହୁଥିଲୁ। ଏଇଟା ମାନେ ମୋ ମାମୁଁ ଘର।
ମାମୁଙ୍କ ଘର,
ଇଏ ଏଇଟା ଇଏ ହବ କୁନ୍ଦୁରି।
ମାମୁଙ୍କ ପାଖର, ମାମୁଙ୍କ ଘର। ହଁ, ଆଉ ମାମୁଙ୍କ ଘର ପାଖରେ ପାର୍କ।
ଆମର ବର୍ତ୍ତମାନ କନା ପିଟା ଚାଲିଛି, ପକ୍କା କନା ପିଟୁଛନ୍ତି। ଦେଖନ୍ତୁ, ଆମେ ନିଜେ ନିଜେ ତ ସବୁ କରିଦେଉଛେ ଟେଣ୍ଟ। ଏ ପକ୍କା କାନ୍ଥ ରହୁନି, ଆମେ ତ ବାଉଁଶ ଆଣିପାରିଲେନି। ଯଦି ନ ଆଣିପାରିଲେ ପକ୍କା ରହୁନି, ଭାରି କଷ୍ଟରେ ପିଟା ହେଉଛି। କ'ଣ କରୁଛ?
ଗୋଟେ ଜାଗାରେ 2 ମିନିଟ୍ ଜାଗାରେ 5 ମିନିଟ୍ ଯାଉଛି ମୋତେ।
ବର୍ତ୍ତମାନ ତ ଆମର ସବୁ ସଜାସଜି ଚାଲିଛି। ଆଉ ବର୍ତ୍ତମାନ ତ ସଜାସଜି ଚାଲିଛି। ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ କେମିତି କ'ଣ ସବୁ ହେଲା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତମର ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।